ଦିନର ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର। କୋଷାଗୁମୁଡ଼ା ପଞ୍ଚାୟତରେ 5000 ଲୋକ ଜଳବନ୍ଦୀ। ଜିଲ୍ଲାପାଳ ସ୍ଥିତି ପରଖିବା ପରେ ପ୍ରଭାବିତଙ୍କୁ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ଜାରି। କୁକୁଡ଼ା ପାଇଁ ଗଲା ପ୍ରାଣ। ସୁନ୍ଦରଗଡ଼ କୁମ୍ଭାରପଡ଼ା ଗାଁରେ ନାବାଳିକାକୁ କାଠ ଫାଳିଆରେ ପିଟି ହତ୍ୟା। ଅଭିଯୁକ୍ତ ଗିରଫ। ଦୁଇ ପରିବାର ଭିତରେ ଥିଲା ବିବାଦ। କେମିତି ଗ୍ରାଉଣ୍ଡରେ ଚାଲିଛି ସ୍ୱାସ୍ଥ୍ୟ ସେବା? ମେଡିକାଲ ମୋବାଇଲ ଭ୍ୟାନ୍ ଭିତରେ ତାସ ଧରି ଜୁଆ ଖେଳରେ ମାତିଥିଲେ ସ୍ୱାସ୍ଥ୍ୟକର୍ମୀ। ଭିଡିଓ ଭାଇରାଲ ପରେ ସିଡିଏମ୍ଓଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ ରିପୋର୍ଟ ତଲବ। ସ୍ଥାୟୀ ନିଯୁକ୍ତି ଦାବିରେ ଗୋପାଳପୁର ଟାଟା କମ୍ପାନୀ ଶ୍ରମିକଙ୍କ ଆନ୍ଦୋଳନ। 80 ଜଣଙ୍କୁ ଉଠାଇ ନେଲା ପୋଲିସ। ଛତ୍ରପୁର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବଢୁଛି ଉତ୍ତେଜନା। ବ୍ୟାପକ ଫୋର୍ସ ମୁତୟନ। କଳାହାଣ୍ଡିରେ ସବୁଜ ମହାନଦୀ ମିଶନ କେତେ ସଫଳ? ବନୀକରଣ ନଷ୍ଟ କରି ଜମି ମାଡ଼ି ବସିଛନ୍ତି ଆଦିବାସୀ। ଫୌଜଦାରୀ ମାମଲା ପାଇଁ ବନ ବିଭାଗର ଯୋଜନା। ଏବଂ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 3ରୁ ବଢ଼ିପାରେ ବର୍ଷା। ସେପଟେ ଲଗାଣ ବର୍ଷା ଯୋଗୁଁ ବେହାଲ କୋରାପୁଟ କୋଲାବରେ ବଢୁଛି ଜଳସ୍ତର।